ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପୁରୀରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପୁରୀ ଛାଡ଼ିକି ଚାଲି ଯାଆନ୍ତୁ ଆଉ ଯେଉଁ ଭକ୍ତମାନେ ଏ ସମୟରେ ପୁରୀ ଯିବାକୁ ଚାହୁଁଛନ୍ତି, ସେମାନେ ନ ଯାଆନ୍ତୁ, କାରଣ ବାତ୍ୟା ଆସୁଛି, ବାତ୍ୟାର ପ୍ରଭାବ ପୁରୀ ଉପରେ ପଡ଼ିପାରେ। ବିଶ୍ୱଜିତ ଅଛନ୍ତି, ତାଙ୍କ ସହ ଆଲୋଚନାକୁ ଆଗକୁ ବଢ଼େଇବା। ରାଜସ୍ୱ ମନ୍ତ୍ରୀ ଟିକେ କହୁଥିଲେ କି ପୁରୀ ଉପରେ ପ୍ରଭାବ ପଡ଼ିପାରେ, ଭକ୍ତଙ୍କୁ ପୁରୀ ଛାଡ଼ି ଯିବା ପାଇଁ ଚେତାବନୀ ଦିଆଯାଉଛି। ପୁରୀ ଉପରେ ଏକ୍ଜାକ୍ଟ ଇମ୍ପାକ୍ଟ କ'ଣ ରହିବ ଆସୁଥିବା ବାତ୍ୟାର?
ଦେଖନ୍ତୁ, ଯଦି ଆମେ ପର୍ଟିକୁଲାର ତାର ମ୍ୟାପ୍ ଦେଖିବା, ଇଣ୍ଟେନ୍ସିଟି ତାର କେତେ ରହିଛି ଏବଂ ପୁରୀରେ ତାର ଇମ୍ପାକ୍ଟ କେତେ ପଡ଼ିବ, ତେବେ ମେନଲି ଆମେ ଯଦି କହିବା ତାର ଇମ୍ପାକ୍ଟ ପଡ଼ିପାରେ ପୁରୀର ନର୍ଥ ପାର୍ଟରେ, ଆମର ଯେଉଁ ରହିଲା ଅସ୍ତରଙ୍ଗ, କୋଣାର୍କ, ଏଇ ପାର୍ଟରେ ତାର ମେନ୍ ଇମ୍ପାକ୍ଟ ପଡ଼ିବ। ମେ ବି ସାଉଥ୍ ଯେଉଁଗୁଡ଼ାକ ଆମର ପୁରୀ ଏବଂ ଚିଲିକା, ଏଇସବୁ ଅଞ୍ଚଳରେ ମେ ବି ତାର ଇମ୍ପାକ୍ଟ ଟିକେ କମ୍ ରହିବ। କିନ୍ତୁ ଇମ୍ପାକ୍ଟ କମ୍ ରହିଲେ ବି ବର୍ଷାର ପ୍ରଭାବ, ଯେହେତୁ ଗୋଟେ ବଡ଼ ସିଷ୍ଟମଟା ଫର୍ମେସନ୍ ହେଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ, ତାର କ୍ଲାଉଡ୍ ବ୍ୟାଣ୍ଡ ଯଦି ଦେଖିବା ମେ ବି ଟିକେ ବଡ଼ ରହିପାରେ, ଯେଉଁଥି ପ୍ରଭାବରେ ଆମେ କହିପାରିବା କି ପୁରୀର ଉତ୍ତର ଭାଗ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ଏବଂ ପବନ ଯଦି ଦେଖିବାକୁ ଯିବ, ଉତ୍ତର ଭାଗ ପର୍ଯ୍ୟନ୍ତ ପାଖାପାଖି 60ରୁ 70 ଏବଂ ଗଷ୍ଟିଂରେ ମେ ବି 80 କିଲୋମିଟର ଯାଇପାରେ। କିନ୍ତୁ ସେମିତି ବଡ଼ ଧରଣର ଯେଉଁଟା ଡ୍ୟାମେଜ୍ ରହିଛି, ଆମେ କହିପାରିବା କେବଳ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ସେଇ ଅଞ୍ଚଳରେ ହିଁ ଆମେ ମ୍ୟାକ୍ସିମମ୍ ଡ୍ୟାମେଜ୍ ଏକ୍ସପେକ୍ଟେସନ୍ ରଖୁଛେ। ଯଦି ଆପଣ ଦେଖିବେ, ଇସିଏମ୍ଡବ୍ଲ୍ୟୁଏଫ୍ର ଯେଉଁ ଏନସେମ୍ବଲ ମେମ୍ବର ମାନେ ରହିଛନ୍ତି, ସେମାନେ ମଧ୍ୟ ସମାନ ରୂପେ ପ୍ରେଡିକ୍ସନ୍ କରୁଛନ୍ତି କି ଲ୍ୟାଣ୍ଡଫଲ୍ ହେଲା ପରେ ସିଷ୍ଟମଟି ଟିକେ ମେ ବି ସାଉଥ୍ ସାଉଥ୍ ୱେଷ୍ଟ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତେବେ ତାହା ପ୍ରଭାବରେ ମେ ବି ଆପଣ କହିପାରିବା ପୁରୀରେ ଆପଣଙ୍କର 24 ତାରିଖ ରାତି ପରଠାରୁ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବଟା ମେନଲି ରହିବ। ୱିଣ୍ଡ ସ୍ପିଡ୍ ମେ ବି ଟିକେ କମ୍ ରହିପାରେ। ୱିଣ୍ଡ ସ୍ପିଡ୍ର ମେନ୍ ଇମ୍ପାକ୍ଟ ଆପଣଙ୍କର ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଏବଂ କିଛି ଜଗତସିଂହପୁର କିଛି ଅଞ୍ଚଳରେ ଆପଣ ମେ ବି 100 କିଲୋମିଟରରୁ କ୍ରସ୍ କରିପାରେ ୱିଣ୍ଡ ସ୍ପିଡ୍, ଯେଉଁଟା ବର୍ତ୍ତମାନର ଟ୍ରାକ୍ ହିସାବରେ ଯେଉଁ ପ୍ରୋଜେକ୍ସନ୍ ରହିଛି। ଆମେ କହିପାରିବା ସେଇ ଚାରୋଟି ଜିଲ୍ଲାରେ ହିଁ ମେନ୍ ଇମ୍ପାକ୍ଟ ବର୍ତ୍ତମାନ ସୁଦ୍ଧା ରହିବ। ଯଦି କିଛି ଟ୍ରାକ୍ରେ ଟିକେ ପରିବର୍ତ୍ତନ ହେଉଛି, ଯଦି ଆପଣଙ୍କର ମେ ବି ଆପଣ ଏଇଟା ଆପଣ ଯଦି ଦେଖିବେ ଗ୍ଲୋବାଲ ଜିଏଫ୍ଏସ୍ର ଏନସେମ୍ବଲ ମଡେଲ, ସିଏ କିନ୍ତୁ ପୂର୍ବାନୁମାନ କରୁଛନ୍ତି, କିଛି ଡିଫରେଣ୍ଟ ପ୍ରେଡିକ୍ସନ୍ କରୁଛନ୍ତି।
GFS model,
ସିଏ ଦେଖାଉଛି କି କିଛି ମଡେଲ ତାଙ୍କର ରିକର୍ଭ କରୁଛନ୍ତି, ପୁରା ରିକର୍ଭ କରିକି ଆପଣ ଲ୍ୟାଣ୍ଡଫଲ୍ କରୁଛନ୍ତି ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗରେ। କିନ୍ତୁ ଯଦି ଆପଣ ଆଉ କିଛି ତାର ମେମ୍ବର ମାନେ ଅଛନ୍ତି, ତାର କିଛି ମେମ୍ବର ମଧ୍ୟ ସମାନ ରୂପେ ଇଣ୍ଡିକେସନ୍ କରୁଛନ୍ତି କି ଲ୍ୟାଣ୍ଡଫଲ୍ କରୁଛି ଆପଣଙ୍କର ଆଇଏମ୍ଡି ଯେଉଁ ଟ୍ରାକ୍ ଦେଇଛି ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଆପଣଙ୍କର ଦକ୍ଷିଣ ଦକ୍ଷିଣ ପଶ୍ଚିମ ମୁହାଁ ହେଉଛି। କାରଣ ଗୋଟେ ଆପଣ ଯେମିତି କହିଲେ, ଆଣ୍ଟି ସାଇକ୍ଲୋନ୍ ଗୋଟେ ଫର୍ମେସନ୍ ହେବାର ଚାନ୍ସେସ୍ ରହିଛି, ଯେଉଁଟାକି ସିଷ୍ଟମକୁ ଆଉ ଆଗକୁ ଯିବାକୁ ଦେବନି। ତେବେ ଦୁଇଟି ସିନାରିଓ ରହୁଛି, ଆଇଦର ବହୁତ ରିକର୍ଭ କରିଯିବ ଏବଂ ପଶ୍ଚିମବଙ୍ଗ ମୁହାଁ ହେବ, ନହେଲେ ଆପଣ ରିକର୍ଭ କରିକି ଆଇଏମ୍ଡି ଯେଉଁ ଟ୍ରାକ୍ ଦେଇଛି
ସେଇ କଥା ବିଶ୍ୱଜିତ, ଲୋକଙ୍କୁ ଟିକେ ସରଳ ଭାଷାରେ ବୁଝିବାକୁ ଗଲେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା, ଟିକେ ତଳକୁ ଖସିବ, ଦକ୍ଷିଣ ପଶ୍ଚିମକୁ ଖସିବ, ଯାହାଫଳରେ କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ ହେବ ଆପଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡଫଲ୍, ବର୍ତ୍ତମାନ ସୁଦ୍ଧା ତ ପାଥ୍ ପୁରା କ୍ଲିୟର ହେଇନି, କିନ୍ତୁ ଯେତେବେଳେ ଆପଣ ଲ୍ୟାଣ୍ଡଫଲ୍ କରିବ, ଯାହା ବର୍ତ୍ତମାନ ପୂର୍ବାନୁମାନ ହିସାବରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ପାଖାପାଖି ଯେଉଁ ଟ୍ରାକ୍ ହିସାବରେ, ତେବେ ଆପଣଙ୍କର ତାର ଦକ୍ଷିଣ ପଶ୍ଚିମ ଦିଗରେ କେବଳ ବର୍ଷାର ପ୍ରଭାବ ରହିବ। କିନ୍ତୁ ପବନ ଯଦି ଆମେ କହିବାକୁ ଯିବା, ପବନର ପ୍ରଭାବ ହ୍ରାସ ହେଇଯିବ, ଏତେ ରହିବନି, ମେ ବି ସେଇ 30-40 କିଲୋମିଟର ପ୍ରତି ଘଣ୍ଟା ରହିବ। କିନ୍ତୁ ବର୍ଷାର ପ୍ରଭାବ ଯେହେତୁ କ୍ଲାଉଡ୍ ବ୍ୟାଣ୍ଡ ଗୁଡ଼ିକ ସଂଗଠିତ ହେଇକି ଥିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ମଧ୍ୟ କେବଳ ୱିଣ୍ଡ ସ୍ପିଡ୍ ତାର କମିବ, କିନ୍ତୁ ବର୍ଷାର ପ୍ରଭାବ ଆପଣ କହିପାରିବେ ଟିଲ୍ ଆପଣଙ୍କର ଗୋପାଳପୁର ପର୍ଯ୍ୟନ୍ତ ଜାରି ରହିବ।
ଓକେ, ଆଉ ଦୁଇଟି ପ୍ରଶ୍ନ, ଜରୁରୀ ପ୍ରଶ୍ନ ବର୍ତ୍ତମାନ ସମୟରେ କି 120 ଯାଏଁ ଗଷ୍ଟିଂ ୱିଣ୍ଡ ଯାଇପାରେ ଆସୁଥିବା ବାତ୍ୟାର। ତ ଆମ ମନର ପ୍ରଶ୍ନ, 120 ୱିଣ୍ଡ ସ୍ପିଡରେ କ'ଣ କ୍ଷତି ହେଇପାରେ ଆଉ କେଉଁ ଜିଲ୍ଲାରେ କ୍ଷତି ହେଇପାରେ? ଆପଣ କହୁଥିଲେ କି ପୋଷ୍ଟ ମନସୁନ୍ ସାଇକ୍ଲୋନରେ ପବନ ଗୁଡ଼ିକ ବହୁତ ଟାଇଟ୍ ହେଇକି ଥାନ୍ତି ସାଇକ୍ଲୋନ ସେଣ୍ଟର ସହିତ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ତ ସାଇକ୍ଲୋନ୍ ଆମର ଫର୍ମେସନ୍ ହେଇନି, କିନ୍ତୁ ଯାହା ପୂର୍ବାନୁମାନ ରହିଥାଏ କି ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଟିକେ ଆପଣଙ୍କର ବର୍ଷା ସହିତ ପବନର ତାର ଯେଉଁ କ୍ଲାଉଡ୍ ଗୁଡ଼ିକ ଥାଏ, ତା ପାଖାପାଖି ପୁରା ସେଣ୍ଟ୍ରାଲାଇଜ୍ ହେଇକି ଥାନ୍ତି, ଯାହା ପ୍ରଭାବରେ ଆପଣ କହିପାରିବେ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ, ଆମର ମେନଲି କୋଷ୍ଟାଲ ବେଲ୍ଟରେ ହିଁ ବେଶୀ ବର୍ଷା କରାଇବ। ଏବଂ ଏହା ସହିତ ତାର ଯେଉଁ ୱିଣ୍ଡର ଇମ୍ପାକ୍ଟ ମେନଲି ଆମର ବର୍ତ୍ତମାନ ଟ୍ରାକ୍ ହିସାବରେ ଚାରିଟି ଡିଷ୍ଟ୍ରିକ୍ଟରେ ରହିବ: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏବଂ ପୁରୀର ଉତ୍ତର ଭାଗରେ ଯେଉଁ ରହୁଛି, ସେଠି ମେ ବି 70ରୁ 80 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ୍ ଯାଇପାରେ। କିନ୍ତୁ ଲ୍ୟାଣ୍ଡଫଲ୍ କଲା ପରେ ସିଏ ଯେହେତୁ ଆପଣଙ୍କର ଏଇସବୁ ଅଞ୍ଚଳ ଟିକେ ଲୋ ଲାଇଂ ଏରିଆ ସହିତ ଆପଣ ହେନ୍ତାଳ ବଣ ରହୁଛି, ସେଇଟା କ'ଣ କରେ ନା ଆପଣଙ୍କର ଯେଉଁ ବାତ୍ୟାଟାକୁ ତାର ଯେଉଁ ସ୍ପିଡ୍ ମୁଭମେଣ୍ଟକୁ ହ୍ରାସ କରିବା ସହ ତାର ଇଣ୍ଟେନ୍ସିଟିକୁ ମଧ୍ୟ କମାଇ ଦିଏ। ତେବେ ଆମେ କହିପାରିବା ଯଦି ଏଇ ପର୍ଟିକୁଲାର ଏରିଆରେ ବର୍ତ୍ତମାନ ଯେଉଁ ଟ୍ରାକ୍ ଦିଆଯାଇଛି, ସେଠି ଯଦି ଲ୍ୟାଣ୍ଡଫଲ୍ କରୁଛି, ଲ୍ୟାଣ୍ଡଫଲ୍ର ମେ ବି 6 ଘଣ୍ଟା ପରେ ସିଷ୍ଟମଟି ଦୁର୍ବଳ ହେଇଯିବ ଏବଂ ଦୁର୍ବଳ ହେଲା ପରେ ଆପଣଙ୍କର ବର୍ଷା କେବଳ ଦେବ ଆପଣ ଇଣ୍ଟେରିୟର ଓଡ଼ିଶା, ଯେମିତି ଆପଣଙ୍କର ଅନୁଗୁଳ, ଯାଜପୁର, ତା ସହିତ ମୟୂରଭଞ୍ଜ, କେଉଁଝର, ନୟାଗଡ଼, ଅନୁଗୁଳ, ଏଇସବୁ ପକେଟରେ ଆପଣ କହିପାରିବେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ।
କିନ୍ତୁ ଉତ୍ତର ଓଡ଼ିଶାରେ ପବନ ଅଧିକ ରହିବ କି?
ନିଶ୍ଚିନ୍ତ ରୂପେ ଉତ୍ତର ଓଡ଼ିଶା ଆପଣ
ଆଉ ଏକ ମ୍ୟାପ୍ ଆମେ ଦେଖିବା ପାଇଁ ଚାହିଁବୁ କି ଉପକୂଳ ଓଡ଼ିଶାରେ ତ ବର୍ଷା ବହୁତ ଅଧିକ ଲାଗି ରହିବ। ଇଏ ହେଉଛି ପାଥ୍।
ଆଇଏମଡି ପ୍ରତିଦିନ ଡେଟ୍ ୱାଇଜ୍ କେଉଁ ସମୟରେ କେତେ ପବନର ବେଗ ରହିବ, କେଉଁ ସ୍ଥିତିରେ ଥିବ ବୁଝେଇଛି। ଆପଣ ଟିକେ ଆକୁ ଆନାଲିସିସ୍ କରି କୁହନ୍ତୁ କି କ'ଣ ସ୍ଥିତି ରହିବ।
ଦେଖନ୍ତୁ, ଆଇଏମଡିର ଆନାଲିସିସ୍ ହିସାବରେ ଆଜି ସିଏ ଗୋଟେ ୱେଲମାର୍କ ଲୋରେ ଅଛି ଏବଂ 21 ତାରିଖ ବେଳକୁ ଗୋଟେ ଅବପାତରେ ପରିଣତ, ସରି, ଆମର 22 ତାରିଖ ମର୍ଣ୍ଣିଂ ବେଳକୁ ଗୋଟେ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଯାହା ଦେଖାଉଛନ୍ତି କି 22 ତାରିଖ ବେଳକୁ ସେ ଗୋଟେ ଗଭୀର ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ତତ୍ ସହିତ ସେ ଯେତେବେଳେ ଆଉ ଟିକେ ଇଣ୍ଟେନ୍ସିଫିକେସନ୍ କରିବ, ଆପଣଙ୍କର 23 ତାରିଖ ବେଳକୁ ମର୍ଣ୍ଣିଂ ସୁଦ୍ଧା ସେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ, ଯାହାର ନାମକରଣ ଦିଆଯିବ ବାତ୍ୟା ଦାନା।
ଦାନା।
ତେବେ ପରବର୍ତ୍ତୀ ସମୟରେ ସେ ଆହୁରି ଟିକେ ଏଇଠି ଯେଉଁ ଆମର ରହିଛି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ ଟିକେ ଫେଭରେବଲ୍ କଣ୍ଡିସନ ରହୁଛି ଟିକେ ସେ ସିଷ୍ଟମକୁ ଆହୁରି ଇଣ୍ଟେନ୍ସିଫିକେସନ୍ କରିବାକୁ। ଯେତେବେଳେ ପ୍ରଥମ ଷ୍ଟେଜ୍ ତାର ବାତ୍ୟାର ୱିଣ୍ଡ ସ୍ପିଡ୍ ଥିବ ପାଖାପାଖି 60ରୁ 70, ତାପରେ ସେ ଧୀରେ ଧୀରେ ତାର ୱିଣ୍ଡ ସ୍ପିଡ୍ ବଢ଼ି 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 ଆମର ଯାହା ମ୍ୟାକ୍ସିମମ୍ ପୂର୍ବାନୁମାନ ଦିଆହେଇଛି 110ରୁ 100ରୁ 110 କିମ୍ବା 110ରୁ
24 ତାରିଖ ବେଳକୁ ଯେତେବେଳେ ଭୀଷଣ ବାତ୍ୟା
ଭୀଷଣ ବାତ୍ୟା। କିନ୍ତୁ ମେ ବି ଯାହା ପୂର୍ବାନୁମାନ
25 ତାରିଖରେ 11:30 ବେଳକୁ ଦିନ କମିଯିବ ଲ୍ୟାଣ୍ଡଫଲ୍ କଲା
ପରେ। କଲା ପରେ ଯେହେତୁ ହେନ୍ତାଳ ବଣ ରହିଛି ଏବଂ ଏହା ସହିତ ଲ୍ୟାଣ୍ଡ ସଂସ୍ପର୍ଶରେ ଆସିବ, ସେତେବେଳକୁ ତାର ୱିଣ୍ଡ ସ୍ପିଡଟା ଟିକେ କମି ଯାଇଥିବ। କିନ୍ତୁ ଆପଣ ଯେମିତି କହିଲେ, ସେ ଲ୍ୟାଣ୍ଡଫଲ୍ ହେବା ପର୍ଯ୍ୟନ୍ତ ଆପଣଙ୍କର ଟିକେ ଇଣ୍ଟେନ୍ସିଫିକେସନ୍ ହେଉଛି, ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ କୌଣସି ୱିକ୍ ହେବାର ଦେଖାଉନି। ତେବେ ଆମେ କହିପାରିବା ମେ ବି ଆଉ ଗୋଟେ 10 କିଲୋମିଟର ପ୍ରତି ଘଣ୍ଟାରେ ଆଉ ଗୋଟେ ମେ ବି ୱିଣ୍ଡ ସ୍ପିଡ୍ ଆଉ ଗୋଟେ ଗେନ୍ କରିକି ମେ ବି ଗୋଟେ low and very severe cyclonic storm ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା ପୂର୍ବାନୁମାନ ରହିଛି। ଯଦିଓ ଏଇଟା ଆଇଏମଡି ଆକଳନ କରିନି, କିନ୍ତୁ ବର୍ତ୍ତମାନ ଆମେ ଯଦି ଆନାଲିସିସ୍ କରୁଛୁ ଜଣାପଡ଼ୁଛି କି ମେ ବି ଗୋଟେ low and very severe cyclonic storm ପର୍ଯ୍ୟନ୍ତ ଯାଇପାରେ, ଯୋଉଟାକି ଆପଣ କହିପାରିବେ ଡ୍ୟାମେଜ୍ ଦେଇପାରେ ଆପଣଙ୍କର ଯେଉଁ କଚ୍ଚା ଘର ରହିଛି ସେଇଟାକୁ, ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେଠି ମଧ୍ୟ ପାଣି ଭରିବାର ସମ୍ଭାବନା ରହୁଛି।
ମୋଷ୍ଟ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ କୋଉ କୋଉ ଜିଲ୍ଲାରେ ଅଧିକ କ୍ଷତିଗ୍ରସ୍ତ ହେବାର ଚାନ୍ସେସ୍ ବର୍ତ୍ତମାନ ସୁଦ୍ଧା ଅଛି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ଟ୍ରାକ୍ କରାଯାଇଛି ତା ହିସାବରେ ଆପଣ ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଚାରିଟି ଡିଷ୍ଟ୍ରିକ୍ଟ ଆମର ମୋଷ୍ଟ ଭଲନରେବୁଲ୍ ରହୁଛି। ଏବଂ ତାପରେ ଯଦି ଆମେ ଦେଖିବା ପୁରୀ, ଯାଜପୁର, ମୟୂରଭଞ୍ଜ, କେଉଁଝର ଏବଂ ତା ସହିତ ଆପଣ କହିପାରିବେ ଖୋର୍ଦ୍ଧା, କଟକ, ଏଇସବୁ ସେକେଣ୍ଡ ୱାର୍ଣ୍ଣିଂ ଫେଜ୍ରେ ଆମେ ଆପଣ କହିପାରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯଦିଓ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି ଲ୍ୟାଣ୍ଡଫଲ୍ ହେବା ପରେ ସିଷ୍ଟମଟି କେମିତି ମୁଭମେଣ୍ଟ କରିବ, କିନ୍ତୁ ମ୍ୟାକ୍ସିମମ୍ ମଡେଲ ଆମେ ଯାହା ଅନୁଧ୍ୟାନ କରୁଥିଲୁ ତାହା ଦେଖାଉଥିଲା କି ସେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ମୁହାଁ ହୋଇପାରେ। କିନ୍ତୁ ଏଇ ଜିନିଷଟା ଆପଣଙ୍କର କେତେ ତାର ମୁଭମେଣ୍ଟ ରହିବ ଏବଂ ଯଦି ଲ୍ୟାଣ୍ଡଫଲ୍ ପରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ମୁଭମେଣ୍ଟ କରୁଛି କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ଆପଣଙ୍କର ଯେତେବେଳେ କାଲି ଗୋଟେ ଅବପାତରେ ପରିଣତ ହେଇଯିବ ତାର କ୍ଲାଉଡ୍ ଷ୍ଟ୍ରକ୍ଚର ଆପଣ ଯଦି ଦେଖିବେ ସେଟା ଗୋଟେ ପୁରା କ୍ଲିୟର ହେଇଯିବ।
ଆଜିର କ୍ଲାଉଡ୍ ଷ୍ଟ୍ରକ୍ଚର ଆଉ ପାଣିପାଗର କାରକ କେମିତି କ'ଣ ରହିଛି ବଙ୍ଗୋପସାଗରରେ?
ଆଜି ଯଦି ଆପଣ ଦେଖିବେ ଆଜିର ସାଟେଲାଇଟ୍ ଇମେଜରୁ ଜଣାପଡ଼େ କି ଆପଣଙ୍କର ଯେଉଁ କ୍ଲାଉଡ୍ ଷ୍ଟ୍ରକ୍ଚର ରହିଛି ସେଗୁଡ଼ାକ ଟିକେ ଆପଣଙ୍କର ଡିସଅର୍ଗାନାଇଜ ହେଇକି ଅଛନ୍ତି ଏବଂ ଯାହାଫଳରେ ଆପଣ କହିପାରିବେ ଗୋଟେ wind shear, high vertical wind shear, moderate vertical wind shear ରହିଛି, ଯେଉଁଟାକି ସେ ସିଷ୍ଟମକୁ ଆଉ ଟିକେ ବେଶୀ ଇଣ୍ଟେନ୍ସିଫିକେସନ୍ କରିବାକୁ ଦିଏନି। କିନ୍ତୁ ଚାନ୍ସେସ୍ ଅଛି କି କାଲି ମର୍ଣ୍ଣିଂ ସୁଦ୍ଧା ସେଟା ଟିକେ ଆଉ ଟିକେ ଫେଭରେବଲ୍ କଣ୍ଡିସନକୁ ଆସିଥିବାରି ଆମର ଯେଉଁ ଉପର ଏବଂ ମଧ୍ୟ ବାୟୁମଣ୍ଡଳରେ ଯେଉଁ ବାୟୁ ଗୁଡ଼ିକ ପ୍ରଭାବିତ ହୋଇଥାଏ ସେଇଟା ମେ ବି ଟିକେ ଲୋ ହେଇଯିବ, ଯାହାଫଳରେ କି ସେଇଟା ସିଷ୍ଟମକୁ ଆଉ ଟିକେ ଇଣ୍ଟେନ୍ସିଫିକେସନ୍ କରିବାକୁ ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ।
ତ ପୁଣି ମୋର ସେଇ ପ୍ରଶ୍ନ ରହିବ, ବାଲେଶ୍ୱର, ଭଦ୍ରକ ନା କେନ୍ଦ୍ରାପଡ଼ା ପାଖାପାଖି କ'ଣ ଲାଗୁଛି କୋଉଠି ସ୍ଥଳଭାଗ ଛୁଇଁବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ଯେମିତି କହିଲି ଦୁଇଟା ସିଚୁଏସନ୍ ରହିଛି, ଦୁଇଟା ଆପଣ ମଡେଲ ବିଭିନ୍ନ ପ୍ରକାର ପ୍ରେଡିକ୍ସନ୍ କରୁଛନ୍ତି, କିନ୍ତୁ ମଲ୍ଟି ମଡେଲ ଏନସେମ୍ବଲ ହିସାବରେ ଆପଣଙ୍କୁ ଜଣାପଡ଼ୁଛି କି ସିଷ୍ଟମଟି ମେ ବି ଆମର ସେଇ ପାରାଦୀପର ଟିକେ ନର୍ଥରେ ଲ୍ୟାଣ୍ଡଫଲ୍ କରିପାରେ।
ଓକେ, ଏବେ ନଜର ପକେଇବା ରାଜସ୍ୱ ମନ୍ତ୍ରୀ ବାତ୍ୟା ସମୀକ୍ଷା ପରେ କ'ଣ ସବୁ ସୂଚନା ଦେଇଛନ୍ତି। ଚପର ଆସିପାରେ ଓଡ଼ିଶା, ଆବଶ୍ୟକ ପଡ଼ିପାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଇକି ରହିଛି। ବାତ୍ୟା ମୁକାବିଲା ପାଇଁ ଚପର ଯୋଗାଇ ଦେବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ସରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାତ୍ୟା ନେଇ ବଡ଼ ସୂଚନା। ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଚପର ଆସିପାରେ। ଆଶ୍ରୟସ୍ଥଳୀରେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ରହିବ। ରନ୍ଧା ଖାଦ୍ୟ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ। କେନ୍ଦ୍ର ସରକାରଙ୍କ ସହ ବାତ୍ୟା ନେଇ ସମୀକ୍ଷା କରିସାରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଥିଲେ। ସରକାରଙ୍କ ପ୍ରଥମ ପ୍ରାୟୋରିଟି ରହିଛି ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି ରହିବ, ଆଶ୍ରୟସ୍ଥଳୀରେ ସବୁ ସୁବିଧା ରହିବ, ମାନବୀୟ ସୁବିଧା ଯାହା ସବୁ ଯୋଗାଇ ଦେବା କଥା, ଖାଦ୍ୟ କୁହନ୍ତୁ, ତା ସହ ମେଡିସିନ କଥା କୁହନ୍ତୁ, ସବୁକିଛି ସରକାର ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏସ୍ଆର୍ସି ଅଫିସରେ ଖୋଲିଛି, ଜିଲ୍ଲାପାଳଙ୍କ ଅଫିସରେ ଖୋଲିଛି। ତା ସହ ବାତ୍ୟା ମୁକାବିଲା କରୁଥିବା ସବୁ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ତା ସହ ତଳ ଅଞ୍ଚଳରେ ରହୁଥିବା ଲୋକଗୁଡ଼ିକୁ, ପ୍ରଭାବିତ ହେଉଥିବା ଲୋକଗୁଡ଼ିକୁ ସରକାର ସୂଚନା ଦେଇଛନ୍ତି କି ସେମାନେ ତୁରନ୍ତ ଆଶ୍ରୟସ୍ଥଳକୁ ଆସିଯିବେ, ଯାହା ଆବଶ୍ୟକ ପଡ଼ିବ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିପାରିବେ। ଆପଣ ଜାଣୁଛନ୍ତି ମୋହନ ସରକାରଙ୍କର ଏଇଟା ପ୍ରଥମ ବାତ୍ୟା ମୁକାବିଲା, ତ ସରକାରଙ୍କ ପ୍ରାୟୋରିଟି ରହିଛି ଜିରୋ କାଜୁଆଲିଟି ଓ ସଫଳ ଭାବେ ଆସୁଥିବା ଭୀଷଣ ବାତ୍ୟା ଦାନାର ସଫଳ ମୁକାବିଲା କରିବା ଓ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା। ବାତ୍ୟା ଆଲୋଚନାକୁ ଏଇଠି ରଖିବା। ଆପଣ ଶୁଣୁଥିଲେ ବାତ୍ୟା ସମ୍ପର୍କିତ ସମସ୍ତ ଅପଡେଟ୍ କି କେଉଁଠି ଲ୍ୟାଣ୍ଡଫଲ୍ କରିବାର ଚାନ୍ସ ରହିଛି, ସମୀକ୍ଷା ପରେ ମନ୍ତ୍ରୀ କ'ଣ ସବୁ ସୂଚନା ଦେଉଛନ୍ତି।